ଟି-20 ୱାର୍ଲଡ କପ୍ ପରେ ତିନି ଖେଳାଳି ନେଇପାରନ୍ତି ଟି-20 ଫର୍ମାଟରୁ ଅବସର। ତିନି ଖେଳାଳି, ଯେଉଁମାନଙ୍କ ଭିତରେ ଓପନର, ଫିନିସର ଓ ପେସ୍ ବୋଲର ମଧ୍ୟ ରହିଛନ୍ତି। ଆଜି ଆମେ ଏହି ଭିଡ଼ିଓରେ ସେହି ବିଷୟରେ କଥା ହେବା। ପ୍ରଥମେ ରହିଛନ୍ତି ଶିଖର ଧାୱନ। ଶିଖର ଧାୱନ ବହୁତ ଦିନ ହେବ ଟି-20 ଦଳରେ ସାମିଲ କରାଯାଇନାହିଁ। ଟି-20 ଫର୍ମାଟରେ ଶିଖର ଧାୱନଙ୍କ ଜାଗାରେ ବର୍ତ୍ତମାନ କେଏଲ୍ ରାହୁଲ ଓ ଈଶାନ କିଶନ ନେଇଯାଇଛନ୍ତି। ଏଥିସହିତ ଶିଖର ଧାୱନ 68ଟି ମ୍ୟାଚରେ 1759 ରନ୍ଟି କରିଥିଲେ, ଯେଉଁଥିରେ କି 197ଟି ଚୌକା, 60ଟି ଛକା ସାମିଲ କରାଯାଇଛି। ନମ୍ବର 2ରେ ରହିଛନ୍ତି ଫାଷ୍ଟ ବୋଲର ମହମ୍ମଦ ସାମି। ସାମି ବର୍ଷେ ପାଖାପାଖି ହେବ ଟି-20 ମ୍ୟାଚରେ ଜାଗା ମିଳୁନାହିଁ। ସାମି ଓଡିଆଇ ଓ ଟେଷ୍ଟରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଟି-20ରେ ସେଥିପାଇଁ ସେ ଟି-20 ଫର୍ମାଟରୁ ଅବସର ନେବାକୁ ଚାହୁଁଛନ୍ତି। ନମ୍ବର 3ରେ ରହିଛନ୍ତି ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ 3 ବର୍ଷ ପରେ ଇଣ୍ଟରନ୍ୟାସନାଲ ମ୍ୟାଚକୁ ଯୋଗ ଦେଇଛନ୍ତି। 37 ବର୍ଷ ମଧ୍ୟ ଦିନେଶ କାର୍ତ୍ତିକ ହେଇଯାଇଛି। ଦିନେଶ କାର୍ତ୍ତିକ ବହୁତ ଖେଳିଲେଣି, ତ ସେଥିପାଇଁ ସେ ଅବସର ଟି-20 ୱାର୍ଲଡ କପ୍ରେ ଅବସର ନେଇପାରନ୍ତି। ଦିନେଶ କାର୍ତ୍ତିକଙ୍କ ଜାଗାରେ ବର୍ତ୍ତମାନ ସଞ୍ଜୁ ସାମସନ, ରିଷଭ ପନ୍ତ ଓ ଈଶାନ କିଶନ ଭଲ ପ୍ରଦର୍ଶନ କରିଥିବେ, ତ ସେଥିପାଇଁ ଏମାନଙ୍କୁ ଜାଗା ମିଳିପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଟି-20 ୱାର୍ଲଡ କପ୍ କିଏ ଜିତିବ? କମେଣ୍ଟ କରି କୁହନ୍ତୁ।